ଦୁନିଆ ବହୁତ ବଡ଼, କିନ୍ତୁ ତା ମଧ୍ୟରେ 195ଟି ଏମିତି ଦେଶ ଅଛି, ଆଉ ସେଇ ଦେଶମାନଙ୍କ ଭିତରେ କିଛି କିଛି ଏପରି ଛୋଟ ଛୋଟ ଦେଶ ଅଛି ଯୋଉମାନେ କି ବହୁତ ଡେଭଲପ କରିପାରିଛନ୍ତି। ଆଉ ସେଇ ଡେଭଲପ କଣ୍ଟ୍ରି ମାନଙ୍କ ଭିତରେ ଗୋଟେ ଆସୁଛି ସିଙ୍ଗାପୁର, ଯିଏକି ବହୁତ ଛୋଟ ଦେଶ। ତମେ ତାର ତୁଳନା ଯଦି କହିବା, ଆମେ ଦିଲ୍ଲୀ, ଆମ ଇଣ୍ଡିଆ ସହିତ ଯଦି କମ୍ପେୟାର କରିବା, ଆମ ଭାରତ ସହିତ ଯଦି କମ୍ପେୟାର କରିବା, ତ ଭାରତର 0.2% ହଉଛି କି ଆମର ସିଙ୍ଗାପୁର। ଭାରତର 0.2%, ଧ୍ୟାନ ଦେଇକରି ଶୁଣୁଥିବେ, 0.2% ହଉଛି ସିଙ୍ଗାପୁର। ଆଉ ଯଦି ଦିଲ୍ଲୀକୁ ନେବା, କେବଳ ଦିଲ୍ଲୀକୁ ନିଆଯାଏ, ଦିଲ୍ଲୀଟା କାର ନା ଆମର ସିଙ୍ଗାପୁରର ଦୁଇ ଗୁଣା ହଉଛି ଦିଲ୍ଲୀ। ଇଣ୍ଡିଆ, ଆମ ଓଡ଼ିଶା କଥା କହିଲେ ବି ତ କାର ତ ଓଡ଼ିଶାଠୁ ବି ସେ ଛୋଟ। ତାର ପପୁଲେସନ କଥା ଯଦି କହିବା, ଲୋକ ସଂଖ୍ୟା କଥା ଯଦି କହିବା, ତେବେ 65-66 ହଜାରର ଲୋକ ସେଠି ବସବାସ କରୁଛନ୍ତି, ଯୋଉଠି ଆମ କେବଳ ଓଡ଼ିଶାରେ 2 କୋଟି, 2.5 କୋଟି, 3 କୋଟି ଲୋକ ବସବାସ କରୁଛନ୍ତି। ତ ଭାବୁଛୁ, ଏତେ ଛୋଟ ଦେଶ ହେଇକିରି କେମିତି ଏଡ଼େ ବଡ଼? ଯୋଉଠି 1965 ମସିହା କଥା କହିବା ଯଦି, 1965 ମସିହାରେ ପୁରା ଗରିବ ଦେଶ ଥିଲା। ଆଉ 1965 ମସିହାରେ ଯେତେବେଳେ ମାଲେସିଆ ସହିତ କମ୍ବାଇନ୍ ହେଇକିରି ଥିଲା, ମିଶିକିରି ଥିଲା ସିଙ୍ଗାପୁର, ଆଉ 1965 ମସିହାରେ ତାକୁ ଅଲଗା କରିଦେଲା। ଆଉ ଅଲଗା କରିଦେଲା ସମୟରେ, ସେଇ ସମୟରେ ଲି କ୍ୟୁନ୍ you ବୋଲିକି ଜଣେ ଥିଲେ ସେ ସମୟରେ ପ୍ରାଇମ ମିନିଷ୍ଟର। ସିଏ କହିଲେ, ଆରେ ମୁଁ ଏ ଖଣ୍ଡ ଦେଶକୁ ନେଇକିରି କ'ଣ କରିବି, ଏ ଛୋଟିଆ ଦେଶକୁ ଯୋଉଠି କି କିଛି ନାହିଁ, ସେମାନେ ଏଜୁକେସନ ନାହିଁ, ସେମାନଙ୍କର କୌଣସି ପ୍ରଡକ୍ଟ ଜିନିଷକୁ ବାହାର କରିବାର କିଛି ତାଙ୍କ ପାଖରେ ମେସିନ୍ ନାହିଁ କିମ୍ବା ଟେକ୍ନୋଲୋଜି ନାହିଁ, ତ କ'ଣ କରିବେ ସେ? ତ ସେ ସିଷ୍ଟମରେ ଏମିତି ବହୁତ ଚିନ୍ତା କରିଥିଲେ ଯେ କ'ଣ କରାଯାଇ ପାରିବ, ଯୋଉଟାକି 1965 ମସିହାରେ ଯାହାର ଜିଡିପି ଥିଲା $300। 1965 ମସିହା କଥା ଯଦି କହିବା, ତାର ଜିଡିପି 65 ଯୋଉ, ସରି, କ୍ଷମା ପ୍ରାର୍ଥନା କରୁଛି, ତ ଯାହାର ଜିଡିପି ଥିଲା ମାତ୍ର $500। କିନ୍ତୁ ଆଜି ଯଦି 2021 ମସିହା କଥା କହିବା, ତେବେ ଯାହାର ଜିଡିପି $1000। ତ ଏତେ ଜୋରରେ କେମିତି ଗ୍ରୋଥ କରିପାରୁଛି ସେ? ଆମେ ସେଇଥିପାଇଁ ସେଥିରେ ବିଜନେସକୁ ଆମକୁ କ'ଣ ଶିଖିବାର ଅଛି, ସେମାନଙ୍କଠୁ ଆମକୁ କ'ଣ ଶିଖିବା ଭଳିଆ ଜିନିଷ ଅଛି, ଯୋଉ ଜିନିଷକୁ ଆମେ ଶିଖିକିରି ଆମ ବିଜନେସରେ ଆପ୍ଲାଏ କରିପାରିବା କି ଆମ ଡେଭଲପମେଣ୍ଟରେ ବି ଆମେ ଆପ୍ଲାଏ କରିପାରିବା, ଆମ ଟିମ୍କୁ ବଢ଼େଇ ପାରିବା। ମୋର ଗୋଟେ ଟିମ୍ ମୁଁ ଗଠନ କରିଛି, ସେଇ ଟିମ୍କୁ ମୁଁ କେମିତି ବଢ଼େଇ ପାରିବି? ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଚାହିଁ ଜାଣୁଛନ୍ତି ସେ ଟିମ୍କୁ କେମିତି, ନିଜ ଟିମ୍କୁ କେମିତି ଗ୍ରୋ କରିବେ, ତେବେ ଆମେ ଅନ୍ୟ ଦେଶମାନଙ୍କ ଉପରେ ଜାଣିବା ନିହାତି ଜରୁରୀ, ଅତି ଆବଶ୍ୟକ ସେମାନଙ୍କ ବିଷୟରେ ଜାଣିବା। ତ ଆଜି ଛୋଟ ଛୋଟ ଦେଶ ଗୁଡ଼ିକ ଯୋଉଗୁଡ଼ିକ କି ଆଜି ଯୋଉ ଟପ୍ 10 ଜିଡିପି ଦେବାରେ ଆମ ଦେଶକୁ, ତ ନମ୍ବର 3 ନମ୍ବରରେ ଆସୁଛି ସିଙ୍ଗାପୁର, ଯୋଉଠି 1965 ମସିହାରେ କିଛି ବି ନଥିଲା, ଯେତେବେଳେ କି ମାଲେସିଆରୁ ସିଙ୍ଗାପୁରକୁ ଅଲଗା କରିଦିଆହେଇଥିଲା। ଆଉ ଆଜି ସେ ଟପ୍ 10 ମାନଙ୍କ ଭିତରେ ଆସୁଛି ଜିଡିପି ଦେବାରେ, ଟାକ୍ସ ଦେବାରେ, ଇନକମ୍ ଟାକ୍ସ ଦେବାରେ। ଯଦି ଆମ ଇଣ୍ଡିଆ କଥା କହିବା, ଆଜି ଆମ ଇଣ୍ଡିଆ ଏଇଥିପାଇଁ ଗରିବ, ଆମ ଭାରତ ଏଇଥିପାଇଁ ଗରିବ, ଆମେ ଟାକ୍ସ ଦେଉନାହାନ୍ତି। ଟାକ୍ସ ଆସିଲା ପରେ ଟାକ୍ସ ପଳେଇ ଆସିଲା, ଆଉ ଟାକ୍ସ କିଏ ଦଉଛି, ଛାଡ଼, କିଛି ମାର ବୋଲି ସେ ଟାକ୍ସ ବଢି ବଢି ଯାଉଛି। ଆମର ସେଥିପାଇଁ କିଛି ରୁଲ ରେଗୁଲେସନ ନାହିଁ, କିଛି ବି ନିୟମ ନାହିଁ। ଆମ ଦେଶକୁ ଡେଭଲପ କରିବା ପାଇଁ ଆମର କିଛି ବି ରୁଲ ରେଗୁଲେସନ କି ଡେଭଲପମେଣ୍ଟ ଲାଗି କୌଣସି ସିଷ୍ଟମ ନାହିଁ। କିନ୍ତୁ ସେଠି ତା ତୁଳନାରେ ମୁଁ ନିଶ୍ଚିତ କହିବି କ'ଣ ସେଠି ରହୁଛି। ତ ସେଠି କ'ଣ ହଉଛି ନା ଅପଗ୍ରେଡ, ସବୁବେଳେ ନିଜ ଟିମକୁ ଅପଗ୍ରେଡ କରିବା ଦରକାର। ଆଉ ଆମେ ମନେକର ମୋ ପାଖରେ ଯଦି 5 ଜଣ ଲୋକ ରହିଲେ, ସେ 5 ଜଣଙ୍କୁ ଏବେର ସିଚୁଏସନର ବିଜନେସକୁ ନେଇକରି ମୁଁ ସେମାନଙ୍କୁ ଅପଗ୍ରେଡ କରିବି। ତା ବୋଲି ନୁହଁ କି ମୁଁ ଏହା ନୁହଁ କି 1995 ମସିହାର ଯୋଉ ଅପଗ୍ରେଡ ତାକୁ ସେଇମାନଙ୍କୁ ସେଇ ଟାଇପର ଟେକ୍ନୋଲୋଜି ଉପରେ ବତେଇବି, ନିଶ୍ଚିତ ମୋ ବିଜନେସ ଘାଟାରେ ହିଁ ଯିବ। ତ ସେଇଥିପାଇଁ ଯେତେବେଳେ ତାର ପ୍ରାଇମ ମିନିଷ୍ଟର ଲି କ୍ୟୁନ୍ you ଥିଲେ, ତ ସେ ବି ଡେଭଲପ କରିବା ଲାଗି ପ୍ରଥମେ ଚିନ୍ତା କଲେ କି ଏଜୁକେସନ ନିହାତି ଦରକାର। ଏଜୁକେସନ ସିଷ୍ଟମକୁ ଯଦି ଡେଭଲପ କରାଯାଇ ପାରିବ, ତେବେ ନିଶ୍ଚିତ କଣ୍ଟ୍ରି ଡେଭଲପ ହେବ। ଆଉ 1965 ମସିହା ପରଠୁ ଏଜୁକେସନ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା ଏଜୁକେସନ ଉପରେ। ଆଉ ଏଜୁକେସନ ଡେଭଲପ ଯୋଗୁଁ ଆଜି ସେଇ କଣ୍ଟ୍ରି ଏତେ ଡେଭଲପ ହେଇପାରିଛି। ତ ଏଜୁକେସନ, ଆମ ଇଣ୍ଡିଆ କଥା ଯଦି କହିବା, ଭାରତର ଲୋକମାନେ ଘରେ ଘରେ ଶିଖେଇଥାନ୍ତି ଆମ ପିଲାମାନଙ୍କୁ କି ଘର ସଫା କରିବୁ, ସଫା ସୁତୁରା ନିଜେ ରହିବୁ, ସଫା ସୁତୁରା ଏଇ ଜିନିଷ, ଆମ ଗାଡ଼ିକୁ ସଫା କରିକି ରଖବା। ଆମେ ଛାପ ଟିକେ ଦେଇକରି ବି ଲଟକେଇକରି ଆମେ ପୋଛି ଦଉଛନ୍ତି ଗାଡ଼ି, ନୂଆ ଗାଡ଼ି ଆଣି। କିନ୍ତୁ ସେଠି କ'ଣ ହୁଏ ନା ସେଠିକାର ସରକାର ଆମ ଦେଶକୁ କେମିତି ଆମ ସଫା କରାଯିବ, ଦେଶକୁ କେମିତି କ୍ଲିନ୍ ରଖାଯିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାଯିବ, ତା ଉପରେ ଶିକ୍ଷା ଦିଆଯାଇଥାଏ ସେଠି। ତ ଯୋଉ ଶିକ୍ଷା ଆମେ ଘରେ ପାଇପାରୁଛନ୍ତି, ସେଇ ଶିକ୍ଷାଟା ସେଠି ଦେଶରେ ଦିଆଯାଇଥାଏ, ଦେଶକୁ ସଫା କରିବା ଲାଗି ଦିଆଯାଇଥାଏ। ସେଥିପାଇଁ ଆଜି ସେ ଗ୍ରୋ।
ସେଥିପାଇଁ ଆଜି ସିଏ ଏତେ ଗ୍ରୋ ହେଇପାରୁଛି। ଆଜି ଛାପ ଆମେ ଯାଉଛନ୍ତି, ପାନ ପୁଡ଼ିଆ ଖାଇଲେ ପିଚ୍ କରିକି ଛାପ ଟିକେ ଫୁକି ଫିକୁ ଦେଉଛନ୍ତି। ସେଥିଲାଗି ଯଦି ଆମେ ସିଙ୍ଗାପୁରରେ ଛାପ ଫୁକି ଦେବା, ତେବେ $500 ଫାଇନ୍ ଲାଗିଯିବ। ଫାଇନ୍ 500 ତା 35,000 ଟଙ୍କା, 35,000 ପାଖାପାଖି ଫାଇନ୍ ଲାଗିଯିବ ଛାପ ଫୁକିଦେବା ଯଦି। ଆଉ ଆମେ ଡ୍ରଗ୍ସ ବି ବେପାର କରୁଛି, ଗଞ୍ଜେଇ ବେପାର କରୁଛନ୍ତି। ଆମେ ଯଦି ଏଇ ଟାଇପର କିଛି ବେପାର କରୁଛନ୍ତି ଇଣ୍ଡିଆରେ, ସେଥିପାଇଁ କିଛି ନାହିଁ, ବେଲ୍ ଯିବା ବାସ୍, ବେଲ୍ରେ ପୁଣି ତା ଆର ଦିନ ଫେରିକି ଆସିବା। ଇଏ ହେଉଛି ଆମ ଇଣ୍ଡିଆର, ଆଉ ତାଠୁ ବଳିକିରି ହେଉଛି ଓଡ଼ିଶାରେ ବୋଧେ ମତେ ଲାଗୁଛି ଅନ୍ୟ ତୁଳନା ଅପେକ୍ଷା। ଆଉ ସେଥିପାଇଁ କ୍ରିମିନାଲ ସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବଢି ବଢି ଚାଲିଛି। କ୍ରିମିନାଲ ଦିନକୁ ଦିନ ବଢି ବଢି ଚାଲିଛି ଆମର ଏଠି। କିନ୍ତୁ ସେଠି ଯଦି କେହି ଜଣେ ଡ୍ରଗ୍ସ ବିଜନେସ୍ କରୁଛି କି ଗଞ୍ଜେଇ ବିଜନେସ୍, ଏଭଳିଆ କୌଣସି ଜିନିଷକୁ ବିଜନେସ୍ କରୁଛି, ନିଶା ଦ୍ରବ୍ୟ ବିଜନେସ୍ କରୁଛି, ତେବେ ତାକୁ କିଛି ନାହିଁ, କିଛି ବି କରାଯିବ ନା, ଜେଲ୍ ତାକୁ ଦିଆଯିବ ନା ଫାଇନ୍, ତାକୁ ସିଧା ଫାଶୀ, ସିଧା ସେଠି ଫାଶୀ ଦେଇ ଦିଆଯିବ। ଯୋଉଟା ଆମ ବହୁତ, ଆମ ତ ରେପ୍ କରିଦେଲେ ବି ଫାଶୀ ମିଳୁନି। ସେ ଚାଲ, ଯଦି ରେପ୍ ଜଣେ କରିଦିଆଯାଉଛି, ତେବେ ସେଇ କେସ୍କୁ ଫାଶୀ ଦେବା ଲାଗି ଏମିତି ଗଡ଼େଇ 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 ସେ ବି ବୁଢ଼ା ହେଇଯାଉଛି। ଆଉ ବୁଢ଼ା ବୟସ ସମୟରେ ଫାଶୀ ଦିଆଯିବା କ'ଣ, ତାକୁ ଛାଡ଼ି ଦିଆଯାଉଛି ତ ଖଲାସ। ଆମର ଏଠି ଏଜୁକେସନର ଅଭାବ। ଏଜୁକେସନ ଅଭାବ ଯୋଗୁଁ ଆଜି ଆମେ ମନେକର ମୁଁ ଅପରେସନ ହେବା ଲାଗି ଯାଉଛି, ପେଟ ଆମର ଡେବ୍ରି ସାଇଡ୍ ପେଟ ଚିରିକିରି ଅପରେସନ କରିବା ଜାଗାରେ ଆମର ଲେଫ୍ଟ ସାଇଡ୍ ଚିରିକିରି ଯଦି ଆମେ କ'ଣ ହଉଛି ନା ଅପରେସନ କରିବାର ଅଛି, ରାଇଟ୍ ସାଇଡ୍ର ଚିରିକିରି ଅପରେସନ କରିଦଉଛନ୍ତି ମେଡିସିନ। ଏଇ ଟାଇପର ନ୍ୟୁଜ୍ ବି ଶୁଣୁଥିବେ କେହି କେହି। ତ କେହି କେହି ତ କ'ଣ ନା ମେଡିସିନ ବାସ୍ ଯୋଉ ଅପରେସନ କଲାବେଳେ ସେଠି ଭିତରେ କଇଁଚି ଛାଡ଼ି ଦଉଛନ୍ତି। କିଏ କିଏ କୋଉ ଡକ୍ଟର ଅପରେସନ କରୁ କରୁ ସେ କଟନ ଯୋଉ ତୁଳା ଛାଡ଼ି ଦଉଛନ୍ତି ଭିତରେ। ତ ଆଉ କେହି କେହି କ'ଣ କହୁଛନ୍ତି ନା ଅପରେସନ ତ କରିଦଉଛନ୍ତି। କି ଯେତେବେଳେ ପାଣି ପିଇବା ଲାଗି ଦେଖିଥିବେ, ଗୋଟେ ବୁଢୀ ପାଣି ପିଇବା ଲାଗି ବେଳେ ମାଗିଥିଲା, ସେ ସମୟରେ ନ୍ୟୁଜରେ ଆସିଥିବ ବି ଦେଖିଥିବେ ନିଶ୍ଚିନ୍ତ, ଭାଇରାଲ ନ୍ୟୁଜ। ତ ପାଣି ପିଇବା ଲାଗି, ପାଣି ପିଇବା ବଦଳରେ ତାକୁ ଏସିଡ ପିଆଇ ଦେଇଥିଲେ। ତ ଏଇଭଳି ଯୋଉଠି ଡକ୍ଟର ଅଛି, ଆମ ଦେଶ କେମିତି ଆଗକୁ ଗ୍ରୋଥ କରିପାରିବ? ଆଉ ସେଇ ଡକ୍ଟର ମାନେ କେମିତି ହଉଛନ୍ତି? ଏଜୁକେସନ ନାହିଁ। କେମିତି? ବିନା ଏଜୁକେସନରେ ଡକ୍ଟର, ବାସ୍ ଲାଞ୍ଚ ଦିଅ ଡକ୍ଟର। ମୋ ବାପା ଯଦି ଡାକ୍ତର ଅଛି ନା ମୋ ବାପା ଯଦି ଜଣେ ପଲିଟିସିଆନ ଅଛି, ତେବେ ମୁଁ ନିଶ୍ଚିନ୍ତ ଯାହା ଚାହିଁବି ତାହା କରିପାରିବି। ଯୋଉ ଜାଗାରେ ଡକ୍ଟର ପାଠ ନ ପଢିକିରି ଡକ୍ଟର ହେଇପାରିବି। ଫାର୍ମାସିଷ୍ଟ ପାଷ୍ଟର ଦେଖିଥିବେ, ଫାର୍ମାସିଷ୍ଟ ମାନେ ଟ୍ରିଟମେଣ୍ଟ କରୁଛନ୍ତି, ହଁ, ଯୋଉଟା ନର୍ସ ମାନେ ଟ୍ରିଟମେଣ୍ଟ କରୁଛନ୍ତି, ଅପରେସନ କରୁଛନ୍ତି ନର୍ସ ମାନେ। ଏଇଭଳିଆ କଦର୍ଯ୍ୟ ନ୍ୟୁଜ ଗୁଡ଼ିକ ଆମ ଇଣ୍ଡିଆରେ ହିଁ କେବଳ ପାଇପାରିବା ଆମେ। ଆମ ଇଣ୍ଡିଆରେ ହିଁ କେବଳ ସେଇ ଟାଇପର କଦର୍ଯ୍ୟ ନ୍ୟୁଜ କେବଳ ଆମର ଏଇଠି ହିଁ ଭରିକି ରହିଛି। ଆଉ ଓଡ଼ିଶାରେ ତ ତାଠୁ ବଢିକିରି ପଲିଟିସିଆନ ଅଛି, ବିଜେପି ପାର୍ଟିରେ ଅଛି, କାଲି ବିଜେଡି ପାର୍ଟିରେ ଯାଇକିରି ସେଇ ଲୋକକୁ ଆମେ ବିଜେଡିରେ ଦେଖିଥିବା। ଆଜି ବିଜେଡିର ଲୋକ ଆସିକିରି ତା ଆର ଦିନ କଂଗ୍ରେସରେ ଥିବ। ଦଳ ବଦଳୁଛନ୍ତି। ମୁଁ କୌଣସି ଯୋଉ ବିଜନେସ୍ ଦଳ କି କୌଣସି ରାଜନୀତିର ସପକ୍ଷରେ ନୁହଁ କି ବିପକ୍ଷରେ ନୁହଁ, ମୁଁ କାହାରି ବିଷୟରେ କହିବାର ନୁହଁ। ନିଜେ ହିଁ ଏଇ ଜିନିଷ ଗୁଡ଼ିକ ନିଜେ ହିଁ ଇମ୍ପ୍ଲିମେଣ୍ଟ ଯଦି କରିବା, ନିଜେ ଜାଣିପାରିବା ସେ ଉପରେ କ'ଣ ଚାଲିଛି। ତ ଆଜି କ'ଣ ଅଛି ନା ଯଦି ସେଠି କେହି ବି କୌଣସି ଜିନିଷ ପକେଇ ଦଉଛି, ଖରାପ ଜିନିଷ ଗୁଡ଼ିକ କଚଡ଼ା ନେଇକରି ପକେଇ ଦେଇଥାଉଛି। କଚଡ଼ା, କଚଡ଼ା ମାନେ କଚଡ଼ା ନାହିଁ, କଚଡ଼ା ଯୋଉଟାକି ଆମେ ଖରାପ ଜିନିଷ ଗୁଡ଼ିକ, ଖରାପ ପଦାର୍ଥ ଗୁଡ଼ିକ କି ଘରର ମଇଳା ଜିନିଷ ଗୁଡ଼ିକ ନେଇକରି ବାହାରେ ପକେଇ ଦଉଛି ସିଙ୍ଗାପୁରରେ, ତେବେ ସିଧା ତାକୁ ଫାଇନ୍ ବି ସେଠି କରାଯାଉନି। କ'ଣ କରାଯାଉଛି ନା I am a litterateur, ମୁଁ କ'ଣ ଅଛି ନା ଦେଶକୁ ଖରାପ କରୁଥିବା ଲୋକ ହଉଛି ମୁଁ ସବୁ। ଆଉ ତାକୁ ଗ୍ରୀନ୍ ସାର୍ଟ ଗୋଟେ ପିନ୍ଧେଇ ଦେଇକରି ବୁଲେଇ ଦେଇଥିବେ ଗାଁରେ, ସେ ଆଉ ଜୀବନରେ କେବେ ବି ସେଇ ଟାଇପର କରିବନି। ଆଉ ଆଜି ଆମେ କ'ଣ ହଉଛି ନା ଯୋଉ ରାସ୍ତା ପାର ହଉଛନ୍ତି, ରାସ୍ତା ଆମେ ଇଣ୍ଡିଆରେ ରାସ୍ତା ପାର ହେଲେ କ'ଣ, ଆରେ ହାଡୁ 50 ଗାଡ଼ି ଆଉଥିବ, ଆମେ ଏମିତି ହାତ ଦେଖେଇ ଦଉଛନ୍ତି, ବାସ୍ ଚାଲିଲେ ହାତଟା ଦେଖେଇ ଦେଇକିରି ଆମେ କ'ଣ ନା ରାସ୍ତା ପାର ହଉଛୁ। କିନ୍ତୁ ସେଠି ଏଇଭଳିଆ ଯଦି ହେଲା ବଡ଼ ଫାଇନ୍ ଆସିବ ବାରି ସାଙ୍ଗେ ସାଙ୍ଗେ $1000ର ଫାଇନ୍। $1000 ବୋଲେ 10 ସତା 70,000 ପାଖାପାଖି 70-72 ହଜାର ଟଙ୍କାର ଫାଇନ୍ ପଳେଇ ଆସିବ ଆମ ଇଣ୍ଡିଆ ଡଲାର ହିସାବରେ, ଇଣ୍ଡିଆର କରେନ୍ସି ହିସାବରେ। କିନ୍ତୁ ଆମର ଏଠି ନାହିଁ। ଆମେ କ'ଣ ହାତ ଦେଖେଇକିରି ପଳେଇଯିବା ଦୁଇ ସାଇଡ୍ରେ, ଗାଡ଼ି ରୁହ ମୁଁ ଆଗ ଯିବି। ସେଠି ଯିବା ପାଇଁ ହେଲେ, ରାସ୍ତା ପାର ହେବା ଲାଗି ହେଲେ ପ୍ରଥମେ ଆମକୁ ସିଗ୍ନାଲ ଦେଖିବାକୁ ପଡ଼ିବ। ଜେବ୍ରା କ୍ରସିଂ ସିଗ୍ନାଲ ଯେତେବେଳେ ଗ୍ରୀନ୍ ହେବ, ତାପରେ ଯାଇକି ଆମେ ରାସ୍ତା ପାର କରିପାରିବା। ସେଇଥିପାଇଁ ଆଜି ସେ ଏଜୁକେସନ, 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 ମୁଁ ଏଇଥିପାଇଁ ବାରମ୍ବାର କହୁଛି, ଏଜୁକେସନ ହିଁ ଆମକୁ ଆଗକୁ ନେଇପାରେ। ପ୍ରଥମ ପାଇଁ ଆଜି ଯଦି ମୁଁ ଏଇ ଜିନିଷ କହିପାରୁଛି, କୋଉଥିପାଇଁ? ପାଠ ପଢିବା ଯୋଗୁଁ ହିଁ କହିପାରୁଛି। ପାଠ ନ ପଢିଥିଲେ ମୁଁ ହୁଏତ ଏଇ ଜିନିଷ କହିପାରିନଥାନ୍ତି। ଅନ୍ୟମାନେ ପାଠ ପଢିକିରି ମୁଁ କ'ଣ ଏକ ଜିନିଷ ଶିଖୁଛି ରିସର୍ଚ୍ଚ କରିବା ଦ୍ୱାରା। ରିସର୍ଚ୍ଚ କଲି କେମିତି ନା ପାଠ ପଢିଲି ବୋଲି। ତ ସେଥିପାଇଁ ଆମେ ସବୁବେଳେ ଶିକ୍ଷା ଯୋଉଟା ଆଜି 5% ଲୋକ ଘର କ'ଣ କରୁଥିଲେ ନା ଲୋକମାନେ ଆଜି ଆମେ ମୋ ପାଖରେ ମନେକର କୋଟିଏ ଟଙ୍କା ହେଇଗଲା, ମୁଁ କ'ଣ କରିବି ନା ଯାହା ଚାହିଁବି ତାହା ଘର ଦ୍ୱାର କିଣିପାରିବି। କିନ୍ତୁ ସେଠି ସେ ସୁବିଧା ନାହିଁ, ସେ ସୁବିଧା ସେଠି ନାହିଁ। ଏତିକି ଟ୍ୟାକ୍ସ ପଡ଼ିବ, ଏତିକି ଟ୍ୟାକ୍ସ ପଡ଼ିବ, ମୁଣ୍ଡରେ ହାତ ଦେଇଦେବା ଆମେ ସିଧା। କିନ୍ତୁ ଆମ କ'ଣ ନା ମୋ ବାପର ପଇସା ଅଛି, ମୋର ପଇସା ଅଛି, କୋଟି କୋଟି ଟଙ୍କା, ମୁଁ 50ଟା ଫ୍ଲାଟ୍ କିଣିବି। ସେଭଳି ନ୍ୟୁଜ୍ ଆସୁଛି, ଦେଖିଥିବେ। ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି ଯେମିତି ଯେ କ'ଣ ନା ଯୋଉ କୋଟିପତି କ'ଣ ମାଷ୍ଟରାଣୀ, ଅଙ୍ଗନବାଡ଼ି ମାଷ୍ଟରାଣୀ, ଅଙ୍ଗନବାଡ଼ି କୋଟିପତି ଅଙ୍ଗନବାଡ଼ି ମାଷ୍ଟରାଣୀ। ତ ଆମଟେ ଯୋଉ ଜିନିଷ ଲାଗି ବି ଚାହିଁମା, ଆଜି କୌଣସି ରେଜଲ୍ଟ ବାହାରବାର ଅଛି, ଜେଇ ଏଣ୍ଟ୍ରାନ୍ସ ଦଉଛନ୍ତି କି କୌଣସି ଯୋଉ ଡିଫେନ୍ସ ଲାଇନର ଏଣ୍ଟ୍ରାନ୍ସ ଦଉଛି କି ଏସ୍ଏସ୍ସିର କୌଣସି ଏଣ୍ଟ୍ରାନ୍ସ ଦଉଛି, ଆମେ କେମିତି ସିଧା ନାଇଁ ମୋ ପୁଅ ପଲିଟିସିଆନ ଅଛନ୍ତି ନା ମୋ ପୁଅ କେମିତି ଚାକିରି ପାଇବ, ତା ପାଇଁ ସିଟ୍ଟେ ରଖିଥିବେ। ଆଉ ଲାଞ୍ଚ ମୁଁ ଦେବି 2-3 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏମିତି ଫିକି ଦଉଛନ୍ତି। ସେଠି ନାହିଁ, ଏଇ ଜିନିଷ ହିଁ ନାହିଁ। ସେଠି କ'ଣ ନା ସବୁବେଳେ ସେଠିକାର ସରକାର ସେ କ'ଣ ନା ଏଜୁକେସନ ଉପରେ ସବୁବେଳେ ମେରିଟେସନ ଉପରେ ଫୋକସ୍ ଦେଇଥାନ୍ତି ଯେ ତୁମେ ଶିକ୍ଷା କର ପ୍ରଥମେ, ତୁମ ଶିକ୍ଷାର ଯୋଗ୍ୟତା ଅନୁସାରେ ତୁମକୁ ଦିଆଯିବ। ଏମିତି ନ୍ୟୁଜ୍ ନିଶ୍ଚିନ୍ତ ଦେଖିଥିବେ, ନଟୁରେ ଆମ ଇଣ୍ଡିଆରେ ନ୍ୟାଚୁରାଲକୁ ଆମେ ନଟୁରେ, ତାପରେ ଫୁଟୁରେ, ଫ୍ୟୁଚରକୁ ଫୁଟୁରେ, ନଟୁରେ ଫୁଟୁରେ, ଏ ଟାଇପର ଏ ଯୋଉ ନ୍ୟୁଜ୍ ନିଶ୍ଚିନ୍ତ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମୋବାଇଲକୁ ବି ଏଇ ଟାଇପର ଭିଡ଼ିଓ ଆସିଥିବ, ଯୋଉଟାକି ଭାଇରାଲ ଭିଡ଼ିଓ ହେଇଥିଲା। ସେଇ ଭାଇ ଭିଡ଼ିଓ ଗୁଡ଼ିକ ଯୋଉ ଏଜୁକେସନ ଯୋଉଠି ଟିଚର ଏଇ ନଟୁରେ ଫିଟୁରେ କହୁଛି, ସେଠି କୋଉଠି ସେ ଦେଶ ଡେଭଲପ ହେଇପାରିବ? ଆଉ ଯୋଉ ଦେଶରେ ଜାତିଗତ ଭେଦଭାବ ଅଛି, ଯୋଉ ଦେଶରେ ଏଜୁକେସନ ପାଇଁ ଜାତିଗତ, କୌଣସି ପୋଷ୍ଟ ପାଇଁ ଜାତିଗତ ଭେଦଭାବ ଅଛି, ସେଠି କୋଉ ଭଳି ଭାବରେ ଆଗକୁ ଦେଶ ଯାଇପାରିବ? ଆଜି ଏସସି ଏସଟି ଚାକିରି କରିପାରିବ? ଏସସି ଏସଟି ପାଇଁ, ଲେଡିଜ ପାଇଁ ଏତିକି ସିଟ୍ ସଂରକ୍ଷିତ, ଏସସି ଏସଟି ପାଇଁ ଏତିକି ସିଟ୍ ସଂରକ୍ଷିତ, ହଁ, ଜେନେରାଲ ପାଇଁ ନାହିଁ। ତ ସେଠି ସେ ସିଷ୍ଟମ ନାହିଁ। ପାଠ ପଢିଛ, ତୁମେ ଚାକିରି ହିଁ ପାଇବ। ତୁମର ମେରିଟେସନ ଦରକାର, ଯୋଗ୍ୟତା ଦରକାର। ତୁମ ପାଖରେ ସେ ଯୋଗ୍ୟତା ଥିବା ଦରକାର। ଏଣ୍ଟ୍ରାନ୍ସ ହେବ ତାପରେ ପାଇବ, ଏଣ୍ଟ୍ରାନ୍ସ ହେବ ତାପରେ ପାଇବ। ଆମର ଏଣ୍ଟ୍ରାନ୍ସ ହଉଛି କିନ୍ତୁ ପଇସା ଦିଆ, ଏଣ୍ଟ୍ରାନ୍ସ ହଉଛି କିନ୍ତୁ ପଇସା ଦିଆ। ମୁଁ ଥରେ ସିଟି ଏକ୍ଜାମ ପାଇଁ କାହାକୁ କଣ ଜଣକୁ ଏମିତି ଧରିକି ଯାଇଥିଲି। ତ ସିଟି ଏକ୍ଜାମ ପାଇଁ କୋଉଠିକି ନେଇଯାଇଥିଲି, କ'ଣ ନେଇଯାଇଥିଲି, ମୁଁ ସେ ବିଷୟରେ ଜାଣିନି। ତ ଜାଣିନି ନାହିଁ, ଜାଣିଛି କିନ୍ତୁ କହିବିନି। ତ ଏଇଭଳି ଜାଣିଥିବେ, ମୁଁ ସିଟି ଏକ୍ଜାମ ପାଇଁ ଜଣକୁ ଧରିକି ଯାଇଥିଲି ଯୋଉଠି ସିଟି ଏକ୍ଜାମ ହଉଥିଲା, ସାଟିସ୍ଫାଇଡ ଟିଚର ଯାହାକୁ କହୁଛନ୍ତି ଆମେ, ସେ ସିଟି ଏକ୍ଜାମ ଦଉଥିବା ସେଣ୍ଟରରେ ମତେ ଲାଗିଲା କି ମୁଁ ପ୍ରଥମ ଶ୍ରେଣୀରେ ବି ସେଇଭଳିଆ ପରୀକ୍ଷା ଦେଇନି। ମତେ ଲାଗିଲା ମୁଁ ସେଇଭଳି ପରୀକ୍ଷା ବୋଧେ ପ୍ରଥମ କ୍ଲାସରେ ମୁଁ ପଢିଲା ବେଳେ ଦେଇନି। ଏତେ ଭଦ୍ରାମୀ ଭାବରେ ପରୀକ୍ଷା ଚାଲିଥିଲା ସେଠି। ଇଏ ହଉଛି ଆମ ଓଡ଼ିଶାରେ ହିଁ କେବଳ ସମ୍ଭବ। ମୁଁ ଭାବୁଛି ଏଠି ଆମ ଓଡ଼ିଶାରେ ହିଁ କେବଳ ଏଇ ଟାଇପର ଏଜୁକେସନ ସିଷ୍ଟମ ସମ୍ଭବ। ତୁମେ ପାଠ ପଢ଼ନି ଆକୁ ଆମ ସରକାର ସେଭଳି ଆମର କ'ଣ କୁହାଯିବ, ସରକାର ଯିଏ ବି ଆସିଲେ ସେଇ ସେମ୍ ସିଚୁଏସନ, ସେଇ ସେମ୍ ସିଚୁଏସନ। ଆଜି ଆମର ରାଜନୀତି ପାଇଁ ପୁରା ଖୋଲମ ଖୋଲା ଚାଲିଛି ରାଜନୀତି, କିନ୍ତୁ ଏଜୁକେସନ ଆଜି ପର୍ଯ୍ୟନ୍ତ କରୋନା ଚାଲିଛି ଏଜୁକେସନ ପାଇଁ। ଏଜୁକେସନ ସିଷ୍ଟମ ପୁରା ଡେଭଲପ ନାହିଁ, ଡାଉନ ଏଜୁକେସନ। ଆଜି ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ଖୋଲି ପାରିବ ନାହିଁ, କାହିଁକି ନା କରୋନା ହେଇଯିବ ପିଲାମାନଙ୍କୁ। କିନ୍ତୁ ବାପା ମା ଯାଇକରି ରାଜନୀତି କରିପାରିବେ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ପଦ୍ମ ଚିହ୍ନ ଜିନ୍ଦାବାଦ, ଖାତ ଚିହ୍ନ ଜିନ୍ଦାବାଦ। କୌଣସି ଚିହ୍ନର ମୁଁ ନୁହଁ। ତ କେବଳ ଯାହା ଚାଲିଛି ମୁଁ ସେଇଆ ହିଁ କହୁଛି। ମୋ କାମ ହେଲା ମୁଁ ଲୋକମାନଙ୍କୁ ରାସ୍ତା ଦେଖେଇବି ଆଉ ବିଜନେସର ଟପ୍ ମଡେଲ ଗୁଡ଼ିକ ଦେବି। ଆଜି ଆମେ ନିଶ୍ଚିତ କି ଆମେ କେମିତି ଅନ୍ୟମାନଙ୍କ ଉପରେ କେମିତି ସିଙ୍ଗାପୁର ଏତେ ଡେଭଲପ କରିପାରୁଛି, ଛୋଟ ଛୋଟ ଏଡ଼କିଟିଏ, କେତେ ଏଡ଼କିଟିଏ, ମାତ୍ର 65,000 70,000ର ଲୋକ ଯୋଉଠି ବସବାସ କରୁଛନ୍ତି, ସେ ଦେଶ କେଡ଼କିଟିଏ ହେଇଥିବ? ଏଡ଼କିଟିଏ ନା ଦେଶ। ସେ ଏଡ଼କିଟିଏ ଦେଶ କେମିତି ଏତେ ବଡ଼, ପୁରା ବିଶ୍ୱରେ ସେ କେମିତି ଧମାଲ ମଚେଇଛି ପୁରା ବିଶ୍ୱରେ, ଯୋଉଟା କି 1965 ମସିହାରୁ ଭାଗ ହେଇଯାଇଥିଲା, ଆଜି ସେ ଦେଶ କେତେ ବଡ଼ ଦେଶରେ ପରିଣତ ହେଇପାରିଛି। ଆଜି ଆମେ ତାରି ନାଁ ନେଉଛନ୍ତି, କିନ୍ତୁ ଇଣ୍ଡିଆର ନାଁ କୋଉଠି ଅଛି? ଇଣ୍ଡିଆର ନାଁ କୋଉଠି ଅଛି? କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ବି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେବେ ଆଉ ଦମଦାର ଭିଡ଼ିଓ ନିଶ୍ଚିନ୍ତ ଦେବି।